ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସିପାହୀ ବିଦ୍ରୋହର ବିଫଳତାର କାରଣ ସମ୍ପର୍କରେ ଆଲୋଚନା କର। Discuss the cause of the failure of Sepoy Mutiny of 1857. ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। 1857 ମସିହାରେ ସଂଗଠିତ ସିପାହୀ ବିଦ୍ରୋହ ଭାରତର ସ୍ୱାଧୀନତା ପାଇଁ ପ୍ରଥମ ପ୍ରଚେଷ୍ଟା ବିଫଳତା ନିମ୍ନଲିଖିତ କାରଣ ପାଇଁ ହୋଇଥିଲା। ତ 1857 ମସିହାରେ ସଂଗଠିତ ହୋଇଥିବା ସିପାହୀ ବିଦ୍ରୋହ ଭାରତର ସ୍ୱାଧୀନତା ପାଇଁ ପ୍ରଥମ ପ୍ରଚେଷ୍ଟା ବିଫଳ ନିମ୍ନଲିଖିତ କାରଣ ପାଇଁ ହୋଇଥିଲା। ସେଗୁଡ଼ିକ ହେଲା, ପ୍ରଥମରେ ଦର୍ଶାଯାଇଛି, ପ୍ରଥମ ବିଫଳତାର କାରଣ କ'ଣ ଅଟେ ନା ଏକତା ଓ ସଂଗଠନର ଅଭାବ। ଦ୍ୱିତୀୟ କାରଣଟି କ'ଣ ଅଟେ ନା ଆଞ୍ଚଳିକ ମନୋଭାବ। ତୃତୀୟ ବିଫଳତା ହେଉଛି ଆଞ୍ଚଳିକ ଶାସକମାନଙ୍କର ସହାୟତା। ଚତୁର୍ଥ ବିଷୟଟି ହେଲା ନେତୃତ୍ୱର ଅଭାବ। ପଞ୍ଚମ ବିଷୟଟି ହେଉଛି ଇଂରେଜ ସୈନିକମାନଙ୍କର ଦକ୍ଷତା, ଗମନାଗମନର ସୁବିଧା ବା ଯାତାୟାତର ସୁବିଧା। ସପ୍ତମ ବିଷୟଟି ହେଉଛି ଆକସ୍ମାତ ବିଦ୍ରୋହର ଆରମ୍ଭ। ତ ଏହି ସବୁ କାରଣମାନଙ୍କ ପାଇଁ କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ବିଫଳ ହୋଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ଏକତା ଓ ସଂଗଠନର ଅଭାବ କିଭଳି ଭାବରେ ପରିଲକ୍ଷିତ ହୋଇଥିଲା, ସେହି ସମସ୍ତ ବିଷୟ ଏଠାରେ ଆମେ ଆଲୋଚନା କରିବା। କେବଳ ଯେ 1857 ବିଦ୍ରୋହ ଏକ ସିପାହୀ ବିଦ୍ରୋହ ଥିଲା ତାହା ନୁହେଁ, ବରଂ ଏହା ପ୍ରସାର ସୁଦୂର ବ୍ୟାପୀ ଥିଲା। ତ ଏଠାରେ କ'ଣ କୁହାଯାଉଅଛି ନା ପ୍ରଥମ ବିଷୟଟି ହେଲା ଏକତା ଓ ସଂଗଠନର ଅଭାବ। କେବଳ ଯେ 1857 ବିଦ୍ରୋହ ଏକ ସିପାହୀ ବିଦ୍ରୋହ ଥିଲା ତାହା ନୁହେଁ, ବରଂ ଏହା ପ୍ରସାର ସୁଦୂର ବ୍ୟାପୀ ଥିଲା। ବିଦ୍ରୋହୀମାନଙ୍କର ଐକ୍ୟ ଓ ଏକତାର ଅଭାବ ଏହି ବିଦ୍ରୋହର ବିଫଳ ପାଇଁ ଦାୟୀ, ଏଥିରେ ସନ୍ଦେହ ନାହିଁ। ତ ଏଠାରେ କ'ଣ କୁହାଯାଇଅଛି? ବିଦ୍ରୋହୀମାନଙ୍କର ଐକ୍ୟ ଓ ଏକତାର ଅଭାବ ଏହି ବିଦ୍ରୋହର ବିଫଳ ପାଇଁ ଦାୟୀ, ଏଥିରେ ସନ୍ଦେହ ନାହିଁ। ଏଣୁ କୁହାଯାଏ, each of them had his or her own axe to grind. ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ସେମାନେ ଯୁଦ୍ଧ କରୁଥିଲେ। ତ ଯୁଦ୍ଧ କେଉଁ ଉଦ୍ଦେଶ୍ୟରେ କରାଯାଉଥିଲା ନା ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଯୁଦ୍ଧଟି କରାଯାଉଥିଲା। ଉଦାହରଣ ସ୍ୱରୂପ ନାନା ସାହେବ ପେଶାୱାର ପାଇଁ ତତ୍ପର, ଠିକ୍ ସେହିପରି ରାଣୀ ଲକ୍ଷ୍ମୀବାଇ ନିଜର ସାମ୍ରାଜ୍ୟର ସୁରକ୍ଷା ପାଇଁ ତତ୍ପର ଥିଲେ। ତ ଏଠାରେ ଆମେ କ'ଣ ଦେଖିଲେ ନା ଉଦାହରଣ ସ୍ୱରୂପ ନାନା ସାହେବ ପେଶାୱାର ପାଇଁ ତତ୍ପର ଥିଲେ, ଠିକ୍ ସେହିପରି ରାଣୀ ଲକ୍ଷ୍ମୀବାଇ ନିଜର ସାମ୍ରାଜ୍ୟର ସୁରକ୍ଷା ପାଇଁ ତତ୍ପର ଥିଲେ। ଏଥି ସଙ୍ଗେ ସଙ୍ଗେ ମୋଗଲ ସମ୍ରାଟ ବାହାଦୁର ଶାହା ପୁରାତନ ସମ୍ମାନ ଓ ପ୍ରତିଷ୍ଠା ପାଇଁ ତତ୍ପର ଥିଲେ। ତ ଏହା ସହିତ ମୋଗଲ ସମ୍ରାଟ ବାହାଦୁର ଶାହା ପୁରାତନ ସମ୍ମାନ ଓ ପ୍ରତିଷ୍ଠା ପାଇଁ କ'ଣ ଥିଲେ ନା ତତ୍ପର ଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଦ୍ରୋହୀ ନେତାମାନେ ନିଜର ନିଜର ସ୍ୱାର୍ଥ ପ୍ରତି ସଚେତନଶୀଳ ଥିଲେ। ତ ଏଥିରୁ ଆମେମାନେ କ'ଣ ଜାଣିପାରୁ? ସ୍ପଷ୍ଟ ଭାବରେ ଅନୁମାନ କରାଯାଏ ଯେ ବିଦ୍ରୋହୀ ନେତାମାନେ ନିଜ ନିଜର ସ୍ୱାର୍ଥ ପାଇଁ ସଚେତନଶୀଳ ଥିଲେ। ଏଥିରୁ ଜଣାଯାଏ, ସ୍ୱାର୍ଥପର ବା ସ୍ୱାର୍ଥ କାତର ମନୋଭାବ ଐକ୍ୟ ଓ ଏକତା ପ୍ରତିଷ୍ଠା ଦିଗରେ ଅନ୍ତରାୟ ସୃଷ୍ଟି କରିବା ସହ ସେମାନଙ୍କର ଶୃଙ୍ଖଳିତ ସଂଗଠନର ଅଭାବ ସିପାହୀ ବିଦ୍ରୋହର ବିଫଳତାର କାରଣ ସାଜିଥିଲା। ତ ସିପାହୀ ବିଦ୍ରୋହର ବିଫଳତାର କାରଣ କିଭଳି ଭାବରେ ସାଜିଥିଲା ନା ସ୍ୱାର୍ଥପର ବା ସ୍ୱାର୍ଥ କାତର ମନୋଭାବ ଐକ୍ୟ ଓ ଏକତା ପ୍ରତିଷ୍ଠା ଦିଗରେ ଅନ୍ତରାୟ ସୃଷ୍ଟି କରିବା ସହ ସେମାନଙ୍କର ଶୃଙ୍ଖଳିତ ସଂଗଠନର ଅଭାବ ସିପାହୀ ବିଦ୍ରୋହର ବିଫଳତାର କାରଣ ସାଜିଥିଲା। ଦ୍ୱିତୀୟ ବିଫଳତାର କାରଣ କ'ଣ ଅଟେ ନା ଆଞ୍ଚଳିକ ବିଦ୍ରୋହର ମନୋଭାବ। ତ ଆଞ୍ଚଳିକ ବିଦ୍ରୋହ ଆଞ୍ଚଳିକ ବିଦ୍ରୋହ ମନୋଭାବ ଗୁଡ଼ିକ କ'ଣ କ'ଣ ଅଟେ? ସିପାହୀ ବିଦ୍ରୋହ ପରିସୀମା ଆଞ୍ଚଳିକ ମନୋଭାବ ଉପରେ ପ୍ରତିଷ୍ଠିତ। ନା ସିପାହୀ ବିଦ୍ରୋହର ପରିସୀମାଟି ଆଞ୍ଚଳିକ ମନୋଭାବ ଉପରେ କ'ଣ ହେଇଛି ନା ପ୍ରତିଷ୍ଠିତ ହୋଇଅଛି। ଭାରତର କମ୍ ଅଞ୍ଚଳରେ ଏହାର ପ୍ରଭାବ ବିସ୍ତାର ଲାଭ କରିଥିଲା। ତ ଭାରତର ଖୁବ୍ କମ୍ ଅଞ୍ଚଳରେ ଏହାର ପ୍ରଭାବ ବିସ୍ତାର ଲାଭ କରିଥିଲା। ତ ଏଣୁ କ'ଣ କୁହାଯାଇଛି? It has never an all Indian character but was localized, restricted and poorly organized. ତ ଏଠାରେ କୁହାଯାଇଛି ଯେ it has never an all Indian character but was localized, restricted and poorly organized. ବିଦ୍ରୋହର ସ୍ୱରୂପକୁ ବିଚାର କଲେ ଜଣାଯାଏ ଯେ ଏହି ବିଦ୍ରୋହ ଦାକ୍ଷିଣାତ୍ୟ ବା ଦକ୍ଷିଣ ଭାରତର ପ୍ରଭାବିତ ହୋଇ ପାରିନଥିଲା। ତ ଏହି ସିପାହୀ ବିଦ୍ରୋହଟି ବିଚାରକୁ ଅଣାଗଲେ ଦେଖିବାକୁ ହୁଏ ଯେ ଦାକ୍ଷିଣାତ୍ୟ ବା ଦକ୍ଷିଣ ଭାରତରେ ଏହି ବିଦ୍ରୋହଟି ପ୍ରଭାବିତ ହୋଇପାରିନଥିଲା। ବିଦ୍ରୋହ ସମୟରେ ମଧ୍ୟ ଉତ୍ତର ଭାରତର କେତେକ ଅଞ୍ଚଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ନଥିଲା। ତ ବିଦ୍ରୋହ ସମୟରେ ମଧ୍ୟ ଉତ୍ତର ଭାରତର କେତେକ ଅଞ୍ଚଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ନଥିଲା। ସିନ୍ଧୁ, ରାଜପୁତାନା, ପଞ୍ଜାବ, କାଶ୍ମୀର ଓ ନେପାଳର ବାସିନ୍ଦାମାନେ ଏହି ବିଦ୍ରୋହର ସହ ଜଡ଼ିତ ନଥିଲେ। ତ ଏହି ବିଦ୍ରୋହ ସହ ଜଡ଼ିତ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ସହାୟକ ହୋଇନଥିଲେ ନା ସିନ୍ଧୁ, ରାଜପୁତାନା, ପଞ୍ଜାବ, କାଶ୍ମୀର ଓ ନେପାଳର ବାସିନ୍ଦାମାନେ ଏହି ବିଦ୍ରୋହ ସହ ଜଡ଼ିତ ନଥିଲେ। ଏହି ଅଞ୍ଚଳ ମନୋଭାବ ସହ ଜଡ଼ିତ ସମୟରେ ବିଦ୍ରୋହର ବିଫଳତା ଆଣିବାରେ ସହାୟକ ହୋଇଥିଲା। ତ ଏହି ଆଞ୍ଚଳିକ ମନୋଭାବ ସହ ଜଡ଼ିତ ସମୟରେ ବିଦ୍ରୋହର ବିଫଳତା କ'ଣ ହେଇଥିଲା ନା ଆଣିବାରେ ସହାୟକ ହୋଇଥିଲା। ତୃତୀୟ ବିଷୟଟି କ'ଣ ଅଟେ ନା ତୃତୀୟ ବିଷୟଟି ହେଲା ଆଞ୍ଚଳିକ ଶାସକମାନଙ୍କର ସହାୟତା। ତ ଆଞ୍ଚଳିକ ଶାସକମାନେ କିଭଳି ଭାବରେ ସହାୟତା କରିଥିଲେ? ସିପାହୀ ବିଦ୍ରୋହର ବିଫଳତା ଅନ୍ୟ ଏକ କାରଣ ହେଲା ଆଞ୍ଚଳିକ ଶାସକମାନଙ୍କର ଇଂରେଜମାନଙ୍କ ପ୍ରତି ସହାୟତା ପ୍ରଦାନ। ତ ସିପାହୀ ବିଦ୍ରୋହର ବିଫଳର ତୃତୀୟ କାରଣଟି ହେଉଛି ଆଞ୍ଚଳିକ ଶାସକମାନଙ୍କର ସହାୟତା। ତ ସେମାନେ କେଉଁମାନଙ୍କୁ ସହାୟତା କରୁଥିଲେ ନା ଇଂରେଜମାନଙ୍କୁ ସେମାନେ ସହାୟତା କରୁଥିଲେ। ସିପାହୀ ବିଦ୍ରୋହର ବିଫଳତାର ଅନ୍ୟ ଏକ କାରଣ ହେଲା ଆଞ୍ଚଳିକ ଶାସକମାନଙ୍କର ଇଂରେଜମାନଙ୍କ ପ୍ରତି ସହାୟ ପ୍ରଦାନ। ଏହାର ପରିଣାମ ସିପାହୀ ବିଦ୍ରୋହର ବିଫଳତା, ଏଥିରେ ସନ୍ଦେହ ନାହିଁ। ତ ଏହାର ପରିଣାମ କ'ଣ ଅଟେ ନା ସିପାହୀ ବିଦ୍ରୋହର ବିଫଳତା ଘଟିଅଛି, ଏଥିରେ ସନ୍ଦେହ ନାହିଁ। କେନିଙ୍କ ହାଇଦ୍ରାବାଦ ନିଜାମଙ୍କର ସୁସମ୍ପର୍କ ପ୍ରତିଷ୍ଠା, ଭୋପାଳ ବେଗମ ପ୍ରତି ଶ୍ରଦ୍ଧା ଓ ସମ୍ପର୍କ, ଗୋୱାଲିୟର ସିନ୍ଧିଆ ଓ ନେପାଳର ରାଜାଙ୍କର ସହାୟତା ବିଦ୍ରୋହ ଦମନ କରିବା ପାଇଁ ଅପୂର୍ବ ସୁଯୋଗ ପ୍ରଦାନ କରିଥିଲା। ଇନ୍ଦୋର ହୋଲକାର ଶାସନ ମଧ୍ୟ ଇଂରେଜମାନଙ୍କ ପ୍ରତି ସହାୟତା ପ୍ରଦାନ କରିଥିଲେ। ତ ହୋଲକାର ଶାସନ ମଧ୍ୟ ଇଂରେଜମାନଙ୍କ ପ୍ରତି ସହାୟତା ପ୍ରଦାନ କରିଥିଲେ। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ ବିଦ୍ରୋହୀ ଶିଖମାନେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରତାରିତ ହୋଇ ଏଥିରେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତାରିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଇଂରେଜମାନେ ସହାୟତା ପ୍ରଦାନ କରି ବିଦ୍ରୋହକୁ ବିଫଳ କରିଦେଇଥିଲେ। ତ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରତାରିତ ହୋଇଥିଲେ, କେଉଁମାନେ ପ୍ରତାରିତ ହୋଇଥିଲେ ନା ବିଦ୍ରୋହୀ ଶିଖମାନେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରତାରିତ ହୋଇ ଏଥିରେ ମଧ୍ୟ ପ୍ରତାରିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଇଂରେଜମାନଙ୍କ ସହାୟତା ପ୍ରଦାନ କରି ବିଦ୍ରୋହକୁ କ'ଣ କରିଥିଲେ ନା ବିଫଳ କରିଥିଲେ। ଚତୁର୍ଥ ବିଷୟଟି କ'ଣ ଅଟେ? ନେତୃତ୍ୱର ଅଭାବ। ତ ନେତୃତ୍ୱର ଅଭାବ ଗୁଡ଼ିକ କ'ଣ କ'ଣ? ସିପାହୀ ବିଦ୍ରୋହର ବିଫଳତାର ଅନ୍ୟ ଏକ କାରଣ ହେଲା ଉପଯୁକ୍ତ ସାଂଗଠନିକ ନେତୃତ୍ୱର ଅଭାବ। ତ ସିପାହୀ ବିଦ୍ରୋହର ବିଫଳତାର ଅନ୍ୟ ଏକ କାରଣଟି କ'ଣ ଅଟେ ନା ଉପଯୁକ୍ତ ସାଂଗଠନିକ ନେତୃତ୍ୱର ଅଭାବ ଅଟେ। ଯଦିଚ ନାନା ସାହେବ, ତାନ୍ତିଆ ଟୋପେ ଓ ଅନ୍ୟାନ୍ୟ ବିଦ୍ରୋହୀ ନେତାମାନେ ଥିଲେ ଶକ୍ତିଶାଳୀ, ହେଲେ ସେମାନଙ୍କର ବିଦ୍ରୋହ ପ୍ରତି ଅଭିଜ୍ଞତା ନଥିଲା। ତ ନାନା ସାହେବ, ତାନ୍ତିଆ ଟୋପେ ଓ ଅନ୍ୟାନ୍ୟ ବିଦ୍ରୋହୀ ନେତାମାନେ ଥିଲେ ଶକ୍ତିଶାଳୀ, କିନ୍ତୁ ସେମାନଙ୍କର ବିଦ୍ରୋହ ପ୍ରତି ଅଭିଜ୍ଞତା ନଥିଲା। ସେମାନେ ସମଗ୍ର ଭାରତୀୟଙ୍କ ମଧ୍ୟରେ ଐକ୍ୟ ଭାବ ପ୍ରତିଷ୍ଠା କରିପାରିଲେ ନାହିଁ।
ତ ଏଠାରେ କ'ଣ କୁହାଯାଇଅଛି ନା ସେମାନେ ସମଗ୍ର ଭାରତୀୟଙ୍କ ମଧ୍ୟରେ ଐକ୍ୟଭାବ ପ୍ରତିଷ୍ଠା କରିପାରିଲେ ନାହିଁ କି ବିଦ୍ରୋହରେ ସାମିଲ କରାଇ ପାରିଲେ ନାହିଁ। ବିଦ୍ରୋହୀଙ୍କୁ ପରିଚାଳନା କରିବା ପାଇଁ ସେପରି କେହି ଜଣେ ମହାନ ବ୍ୟକ୍ତି ରହିଲା ନାହିଁ। ତ ବିଦ୍ରୋହୀମାନଙ୍କୁ ପରିଚାଳନା କରିବା ପାଇଁ ସେପରି କେହି ଜଣେ ମହାନ ବ୍ୟକ୍ତି ରହିଲେ ନାହିଁ। ଯେଉଁମାନେ ନେତୃତ୍ୱ ନେଲେ ସେମାନେ ପ୍ରତିଭା ନଥିଲା। ତ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କର କୌଣସି ପ୍ରତିଭା ନଥିଲା। ବାହାଦୁର ଶାହା ଅତି ବୃଦ୍ଧ ଓ ଅକର୍ମଣ୍ୟ ଥିଲେ। ତ ବାହାଦୁର ଶାହା ଅତି ବୃଦ୍ଧ ଏବଂ ଅକର୍ମଣ୍ୟ ଥିଲେ। ନାନା ସାହେବଙ୍କର ସାହସ ଥିଲେ ମଧ୍ୟ ଦୂରଦୃଷ୍ଟି ନଥିଲା। ତ ନାନା ସାହେବଙ୍କର ସାହସ ରହିଥିଲେ ମଧ୍ୟ ନାନା ସାହେବଙ୍କର ଦୂରଦୃଷ୍ଟିଟି ନଥିଲା। ତାନ୍ତିଆ ଟୋପେ ବା କନୱାର ସିଂ ଏକ ସର୍ବଭାରତୀୟ ଭୂମିକା ପାଇଁ ଅକ୍ଷମ ଥିଲେ। ତ ସର୍ବଭାରତୀୟ ଭୂମିକା ପାଇଁ ଅକ୍ଷମ କେଉଁମାନେ ଥିଲେ ନା ନାନା ସାହେବ, ତାନ୍ତିଆ ଟୋପେ ଏବଂ କନୱାର ସିଂ। ଏମାନେ କ'ଣ ଥିଲେ ନା ସର୍ବଭାରତୀୟ ଭୂମିକା ପାଇଁ ଅକ୍ଷମ ଥିଲେ। ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ରାଣୀ ଲକ୍ଷ୍ମୀବାଇ। ତ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଥିଲେ ନା ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ରାଣୀ ଲକ୍ଷ୍ମୀବାଇ। ଇଂରେଜ ସେନାପତି ସାର୍ ହ୍ୟୁଗଙ୍କ ମତରେ ରାଣୀ ଲକ୍ଷ୍ମୀବାଇ ଥିଲେ ବିଦ୍ରୋହୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ସର୍ବାଧିକ ସାହସିନୀ ସାମରିକ ନେତ୍ରୀ। ତ ଏଠାରେ କ'ଣ କୁହାଯାଇଅଛି ନା ଇଂରେଜ ସେନାପତି ସାର୍ ହ୍ୟୁଗ୍ ସେ କ'ଣ ମତ ପୋଷଣ କରନ୍ତି ନା ରାଣୀ ଲକ୍ଷ୍ମୀବାଇ ଥିଲେ ବିଦ୍ରୋହୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ସର୍ବାଧିକ ସାହସିନୀ ସାମରିକ ନେତ୍ରୀ। ତଥାପି ତାଙ୍କ ପକ୍ଷରେ ସମଗ୍ର ଇଂରେଜ ସାମ୍ରାଜ୍ୟର ଶକ୍ତି ବିରୋଧରେ ଯୁଦ୍ଧ କରିବାର ସମ୍ଭବପର ନଥିଲା। ତଥାପି ସେ ସାହସିନୀ ବା ସାହସୀ ଥିଲେ ମଧ୍ୟ ତାଙ୍କ ପକ୍ଷରେ ସମଗ୍ର ଇଂରେଜ ସାମ୍ରାଜ୍ୟର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ସମ୍ଭବପର ନଥିଲା କିମ୍ବା ସମଗ୍ର ଭାରତକୁ ନେତୃତ୍ୱ ନେବା ସହଜ ନଥିଲା କିମ୍ବା ସମଗ୍ର ଭାରତକୁ ନେତୃତ୍ୱ ନେବା ରାଣୀ ଲକ୍ଷ୍ମୀବାଇଙ୍କ ପକ୍ଷରେ ସହଜ ନଥିଲା। ତାଙ୍କ ମୃତ୍ୟୁ ପରେ ବିଦ୍ରୋହର ମେରୁଦଣ୍ଡ ଭାଙ୍ଗିଗଲା। ତ ରାଣୀ ଲକ୍ଷ୍ମୀବାଇଙ୍କ ମୃତ୍ୟୁ ପରବର୍ତ୍ତୀ ସମୟରେ କ'ଣ ଘଟିଥିଲା ନା ବିଦ୍ରୋହର ମେରୁଦଣ୍ଡଟି ଭାଙ୍ଗି ଯାଇଥିଲା।